ବାପ ଝିଅ ଟିକେ ଶୋଇଛନ୍ତି ପୁରା।
ଜୀବନ ଦେଇଛି ସାତ ଜନ୍ମ ପାଇଁ ତତେ ନିଜର କରିଛି।
ଆଜି ଆମେ ଯାଉଛୁ ବାଲେଶ୍ୱର।
ପାଣ୍ଡିଆ ନିଦର ଅଛି। ଫରକିରେ ପକେଇକି କରୁଛୁ ପାଣ୍ଡିଆ। ଏଟା କୋଉ ଜାଗା? ପଞ୍ଚୁଲିଙ୍ଗ। ମୁଁ ଭାବୁଛି ଏଟା ଇମାମି ଜଗନ୍ନାଥ ଟେମ୍ପଲ। ନିଶାର ଅଛି ନା ନିଦର ଅଛି? ମୁଁ ଜାଣିପାରୁନି ମୁଁ ନିଶାର ଅଛି ନା ନିଦର ଅଛି। ଗୋଟେ ଜାଗା ମୁଁ ଆଉ ଗୋଟେ ଜାଗା କହିଦେଇଛି। ତୁ କଣ କହିବୁ?
କହୁଛି ମୁଁ ଆଇଛି ଇମାମି। ଗୋଟେ ଜାଗା ଆସିଛି।
ତୁମେ କୋଉଠିକି ଆସିଛ?
ଧନ, ଧନ, ତୁମେ କୋଉଠିକି ଆଇଛ?
ମୁଁ କହୁନୁ ମୁଁ ଆସିଛି। ଖରାଟା ପଡ଼ିଛି ଜବରଦସ୍ତ ସେଠି।
ଧନ, ଧନ, ହେ ଧନ, ଧନ ଲୋ।
କୋଉଠିକି ନେଇଗଲାଣି ବି?
ଝିଅ ହେଇଯାଆନ୍ତି ତ ମତେ କାନ୍ଦେଇ ନେଇଯାଆନ୍ତି। ଉପରେ ସ୍ପେସ୍ ଅଛି ନା, ତାକୁ ଭିଡ଼ିଓ କରିବା ଲାଗି। ଏଇ ଝରଣାରେ ଗାଧେଇ ପଡ଼ିବି ରେ।
ବାପ ଝିଅ, ତୁ ତାକୁ କାନ୍ଦା, ସିଏ ତୋ ଉପରେ ବସୁ। କଣ କହୁଛୁ? ଛୁଆକୁ ଧରି ବାପର ହାଲ ଖରାପ।
ପାଖରେ ଦେଖ କଣ କହୁଛି।
ବାପ ଝିଅ ଏଠି ପଡ଼ିଛନ୍ତି ଦେଖନ୍ତୁ। ହଁ, କେହି ଧରିବେନି।
ଝାଳ ନାଳରେ ମୋ ମୁଣ୍ଡ ଗରମ ହେଇଗଲାଣି। ସେଠି କିଏ କଣ କରୁଛି?
ବରା ଘୁଗୁନି ବିକୁଛୁ କି? ହେଁ।
ଖସି ପଇଲା। ଚାଲ। ହ୍ୟାଲୋ, ଏଠି ଅଛନ୍ତି ମୋ ପ୍ରଭୁ। ଦେଖିପାରୁଥିବ।
ଏବେ ଠାକୁର ଦର୍ଶନ କରିକି ଆସିଗଲୁ। ଧନ, ଏବେ କ'ଣ ଖାଇବ? ଏବେ ଟିକେ ତଳେ ଆସିକି ଆମେ ପହଞ୍ଚିଲୁ। ଧନ, ଖାଇଲ? କାକୁଡ଼ି ଖାଇଲ?
ମଟନ ଖାଇଲା, କାକୁଡ଼ି ଖାଇଲା।
ମଟରକୁ ମଟନ।
ହେଲା, ମଟନ ଜମା ମତେ ଦଉନାହିଁ।
ଉଫ୍, ଆହୁରି କେତେ ବାଟ? ଆଉ ଅଳ୍ପ ବାଟ ନା? ଦେଖିଲ, ଠାକୁର ଦେଖିଲା ହାତ ମାରିକି। ଆମେ ତ ଦେଖିପାରିଲୁନି ଆଉ ଶାଢ଼ୀ ପିନ୍ଧିକି ଆସିକି। ଆଉ ଧନ, ମୋ ଧନ କ'ଣ ଆଣିଲ? ବାବା, ଆସ।
ଗାଡ଼ି ଧୂଳି ପକେଇ ଦେଇଗଲା, ତା ତଣ୍ଟି ଶୁଖିଗଲା।
ତ ଏବେ ଆମେ ଆସିକି ଏଠି ପହଞ୍ଚିଗଲୁ ନୀଳଗିରି ମନ୍ଦିର ପାଖରେ। ସେଠୁ ଆମେ ପଞ୍ଚଲିଙ୍ଗେଶ୍ୱର ବୁଲିକି ତ ଆସିକି ପହଞ୍ଚିଗଲୁ ନୀଳଗିରି ମନ୍ଦିର ପାଖରେ। ତ ଚାଲନ୍ତୁ, ଏବେ ଯିବା ମନ୍ଦିର ଭିତରକୁ। ବଡ଼ ଦାଣ୍ଡ, ଆମେ ଆସିକି ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ।
ଆଉ ଦୀପ ଆଉ ଦେଇଦେବୁ। ଦୀପ କେତେ କେତେ ରହିଲା? ମୋବାଇଲ ଲାଗୁଛି।
କୋଉଠି ଭୋଗ ହବ ମୁଁ ଜାଣିନି।
ଠାକୁର ଦର୍ଶନ ସରିଲା, ଭୋଗ ପୁରା ହେଲା। ଧନ, କଣ ଆଣିଲୁ?
ଆଜି କଣ ରୋଷେଇ କରିବ?
ଆଜି ହବ ପାଡ଼ିଆ ଡାଲମା।
ସେଟା କଣ?
ଡାଲମା ହବ, ଡାଲମା, ଡାଲମା।
ଏତିକି ଖାଇବି ଆମ ଘରେ ଲୋକ ସବୁ।
ଡାଲମା କଣ ସବୁ ହବ ନା, ଅଳ୍ପ ଅଳ୍ପ ପଡିକି ଗୋଟେ ଡାଲମା ହବ। ଡାଲମା, ଡାଲମା, ଡାଲମା। ଧନ, ଟିକେ କୁହ ଡାଲମା।
ଧନ, କହିଦିଅ କି ଧନ, କି ଡାଲମା ହବ ଆଜି? କି ଡାଲମା ହବ?
ଧନ, ବାଡ଼ିଆ ଡାଲମା କି ଡାଲମା କଣ ହଉଛି ଦେଖିନି ସେ। ସେ ଗୁଡ ଧନ ଦେଖିକି। ଧନ, ଟାଟା, ଯାଉଛୁ ଆମେ। ମାମା, ମୁଁ, ମା ଯାଉଛୁ। ଟାଟା, ଯାଉଛୁ ଯାଉଛୁ, ଟାଟା। କବାଟ ଦେ ଦିଦି, ଦେ କବାଟ ଦେ ଦେ। ଡରିଯିବ ନା ସେ। ଆମ ଠାକୁର।